ପହଲଗାମ ଘଟଣାରେ ଆତଙ୍କୀଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ କଡ଼ା ଚେତାବନୀ। କହିଲେ, ପ୍ରତିଟି ଆତଙ୍କବାଦୀଙ୍କୁ ଖୋଜି ଖୋଜି ଜବାବ ଦେବୁ। ଆତଙ୍କବାଦର ହେବ ମୂଳୋତ୍ପାଟନ। କୌଣସି ପରିସ୍ଥିତିରେ ବି ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ। ପୂର୍ବରୁ ମୋଦି କହିଥିଲେ, ଆତଙ୍କୀଙ୍କୁ ପାତାଳରୁ ଖୋଜି ବାହାର କରିବେ। ପହଲଗାମ ଆକ୍ରମଣ ପୂର୍ବରୁ ଆତଙ୍କୀଙ୍କ ପ୍ରସ୍ତୁତି ନେଇ ବଡ଼ ଖୁଲାସା। ବୈସରନ ଘାଟି ସହ ୩ଟି ସ୍ଥାନରେ ରେକି କରିଥିଲେ ଆତଙ୍କବାଦୀ। ଆକ୍ରମଣ ବେଳେ ବ୍ୟବହାର କରିଥିଲେ 3 ସାଟେଲାଇଟ୍ ଫୋନ୍। ପାକିସ୍ତାନ ଆତଙ୍କବାଦର ଟ୍ରେନିଂ ସେଣ୍ଟର ବୋଲି ସ୍ୱୀକାର କରିସାରିଛି ପାକିସ୍ତାନ। ପାକିସ୍ତାନ ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀ କହିସାରିଛନ୍ତି, ପୁଲୱାମା ଆଟାକ୍ ବି କରାଇଥିଲା ପାକିସ୍ତାନ। ଯୁଦ୍ଧ ଭୟରେ ଥରହର ପାକିସ୍ତାନ। ହମାସ ରାସ୍ତାରେ ପାକ୍ ସରକାର। ଦୈବୀ କୃପା ଉପରେ ପାକ୍ ଡିଫେନ୍ସ ମିନିଷ୍ଟରଙ୍କ ଭରସା। ଯୁଦ୍ଧ ଟାଳିବା ପାଇଁ ଆଲ୍ଲାଙ୍କ ଶରଣରେ ଭୀରୁ ଆତଙ୍କୀ ସ୍ଥାନ। ନିଜ ଦୁର୍ବଳତା ମାନିଲେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଜାତିଭିତ୍ତିକ ଜନଗଣନାରେ ମୋଦି ମୋହର। ବିଜେପି ଟାର୍ଗେଟରେ ଗାନ୍ଧୀ ପରିବାର ଓ କଂଗ୍ରେସ। ଏତେ ବର୍ଷ ଧରି ହୋଇପାରୁନଥିଲା ଜାତିଭିତ୍ତିକ ଜନଗଣନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗାନ୍ଧୀ ନେହେରୁ ପରିବାର ଉପରେ ଲଦିଲେ ଦୋଷ। କହିଲେ, ଧୋକା ଦେଇଥିଲା ଗାନ୍ଧୀ ପରିବାର। ସାରା ଦେଶ ଗାନ୍ଧୀ ପରିବାରର ଜାଗିର ନୁହେଁ, କହିଲେ ଧର୍ମେନ୍ଦ୍ର। ମୁମ୍ବାଇରେ ବିଶ୍ୱ ଅଡିଓ, ଭିଡିଓ ଏବଂ ମନୋରଞ୍ଜନ ସମ୍ମିଳନୀ ୱେବ୍ 2025କୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଆଗାମୀ ବର୍ଷଗୁଡ଼ିକରେ ସୃଜନଶୀଳ ଅର୍ଥନୀତି ଭାରତର ଜିଡିପିରେ ଏହାର ଅବଦାନ ବୃଦ୍ଧି କରିପାରିବ। ଭାରତ କେବଳ କାହାଣୀର ବଜାର ନୁହେଁ, ବରଂ କାହାଣୀ କହିବାର ଏକ ଶକ୍ତିଶାଳୀ କେନ୍ଦ୍ର। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ। ପୁରୀରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ବସିଲା ପ୍ରଥମ ସମନ୍ୱୟ ବୈଠକ। ଶାନ୍ତି ଶୃଙ୍ଖଳା ରକ୍ଷା, ଜନଗହଳି ନିୟନ୍ତ୍ରଣ, ଟ୍ରାଫିକ ସୁପରିଚାଳନା ଉପରେ ଗୁରୁତ୍ୱ। ଚାଲିବ 365ଟି ସ୍ୱତନ୍ତ୍ର ଟ୍ରେନ୍। ସେପଟେ ଚାଲିଛି ରଥ ନିର୍ମାଣ କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।